ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଗୋଟିଏ ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧଟିର ଶୀର୍ଷକ ପୁଷ୍ପପୁରରେ ବର୍ଷାବରଣ ଏବଂ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ ପ୍ରାବନ୍ଧିକ ବା ଲେଖକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ପ୍ରବନ୍ଧଟି ଆଲୋଚନା କରିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1987 ମସିହାରେ। ମନେ ରଖିଥାଅ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1987 ମସିହାରେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତନାମା ଐତିହାସିକ ଓ ସାହିତ୍ୟିକ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଥିଲେ କ'ଣ? ପ୍ରଫେସର। ସେ ଖାଲି ଜଣେ ଖ୍ୟାତନାମା ଐତିହାସିକ ନଥିଲେ, ସେ ଜଣେ ଖ୍ୟାତନାମା ସାହିତ୍ୟିକ ମଧ୍ୟ ଥିଲେ। ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଜଣେ ପ୍ରାବନ୍ଧିକ ଭାବରେ ଆମର ଓଡ଼ିଆ ସାହିତ୍ୟ ଇତିହାସରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ପ୍ରବନ୍ଧ ରଚନା କରିବାରେ ତାଙ୍କର ମୌଳିକତା ସୁସ୍ପଷ୍ଟ। ସେ ଇତିହାସ ଏବଂ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ହିଁ ପ୍ରବନ୍ଧ ରଚନା କରିଛନ୍ତି। ପ୍ରଫେସର ପାଣିଗ୍ରାହୀଙ୍କ ସାରସ୍ୱତ ସୃଷ୍ଟିଗୁଡ଼ିକ ତଥ୍ୟଯୁକ୍ତ ଓ ବିଶ୍ଳେଷଣାତ୍ମକ। ବାସ୍ତବତା ଓ କଳ୍ପନାର ସମନ୍ୱୟ କୃଷ୍ଣଚନ୍ଦ୍ରଙ୍କ ପ୍ରବନ୍ଧକୁ ଅଧିକ ସୁଖପାଠ୍ୟ କରିଛି। ତାଙ୍କ ରଚିତ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଓ ତାଙ୍କର ଗବେଷଣା ନିବନ୍ଧ ହେଉଛି ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର। ପ୍ରାବନ୍ଧିକଙ୍କ ଗବେଷଣା ନିବନ୍ଧର ନାମ କ'ଣ? Archaeological remains at Bhubaneswar. ଏବଂ ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାଁ ହେଉଛି ମୋ ସମୟର ଓଡ଼ିଶା, ଏକ ଉଚ୍ଚକୋଟୀର ସାରସ୍ୱତ ସୃଷ୍ଟି। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ଓ ମୋ ସମୟର ଓଡ଼ିଶା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆମର ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ପାଇଛନ୍ତି ଏବଂ ତାଙ୍କର ଆତ୍ମଜୀବନୀ ପୁସ୍ତକ ମୋ ସମୟର ଓଡ଼ିଶା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ ଜାଣିବା ଆମେ ପୁଷ୍ପପୁରରେ ବର୍ଷାବରଣ ସମ୍ପର୍କରେ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଜାତୀୟବାଦୀ ପ୍ରାବନ୍ଧିକ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ଆମର ସାହିତ୍ୟରେ ଏହି ବର୍ଷାକୁ ବରଣ, ବର୍ଷାକୁ ବରଣ ମାନେ କ'ଣ? ବର୍ଷାକୁ ସ୍ୱାଗତ କରିବା ଏକ ସୁପ୍ରାଚୀନ ପରମ୍ପରା, ମାନେ ପ୍ରାଚୀନ ଯୁଗରୁ ଏହି ପରମ୍ପରା ରହିଅଛି। ମହାକବି କାଳିଦାସ ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଛନ୍ତି। ମହାକବି କାଳିଦାସ ବର୍ଷାକୁ ଦୂତ କରି କାହା ପାଖକୁ ପଠାଇଛନ୍ତି? ନିଜର ପ୍ରଣୟିନୀ ପାଖକୁ, ନିଜର ପ୍ରିୟା ପାଖକୁ ପଠାଇଛନ୍ତି। ଏବଂ ପ୍ରାବନ୍ଧିକ ପାଣିଗ୍ରାହୀ ସେହି ପରମ୍ପରାକୁ ଅନୁକରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ଏବଂ ମହାକବି କାଳିଦାସଙ୍କ ପରମ୍ପରାକୁ ଅନୁସରଣ କରିକି ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବରୁ ସେହି ଗୌରବ ଫେରାଇ ଆଣିବା ଲାଗି ସେ ପ୍ରେରଣା ପ୍ରଦାନ କରିଛନ୍ତି। କବି ମେଘକୁ କ'ଣ ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି ନା, ଆମର ଉତ୍କଳ ଭୂମି ଥିଲା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ତାର ଅତୀତ ଥିଲା ଗୌରବାବହ ବା ଗୌରବାନ୍ୱିତ ଥିଲା ଆମର ଉତ୍କଳ ଭୂମିର ଅତୀତ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଅବହେଳିତ ହୋଇକି ପଡ଼ିକି ରହିଛି। ଯେହେତୁ କି ଆମର ଉତ୍କଳ ଭୂମି ଅବହେଳିତ ହୋଇକି ପଡ଼ିକି ରହିଛି, ତେଣୁ ସେଇ ପୂର୍ବର ଗୌରବ ଫେରାଇ ଆଣିବା ଲାଗି ସେ ମେଘକୁ ପ୍ରେରଣା ପ୍ରଦାନ କରିଛନ୍ତି। ଏବଂ ଉକ୍ତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଏବେ ଯିବା ଆମେ ପ୍ରବନ୍ଧଟି ଆଲୋଚନା କରିବା। ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷା ବରଣ। ହେଲେ ପ୍ରାବନ୍ଧିକ ଏହି ପ୍ରବନ୍ଧର ନାଁ ପୁଷ୍ପପୁରରେ ବର୍ଷାବରଣ ବୋଲି କାହିଁକି ଦେଇଛନ୍ତି ନା, ଯେହେତୁ କି ପ୍ରାବନ୍ଧିକ ପୁଷ୍ପପୁରରେ ରହି ବର୍ଷାକୁ ସ୍ୱାଗତ କରିଛନ୍ତି।
ଏବଂ ପ୍ରାବନ୍ଧିକ ପୁଷ୍ପପୁରରେ ଥିବା ସମୟରେ ନବମେଘର ଆଗମନ ହୋଇଛି। ନବମେଘ ମାନେ କ'ଣ? ନୂଆ ମେଘ। ନୂଆ ମେଘର ଆଗମନ ହୋଇଛି ଏବଂ ସେହି ନବମେଘକୁ ଦେଖିକି ପ୍ରାବନ୍ଧିକଙ୍କ ମନ ଆନନ୍ଦରେ ଭରିଯାଇଛି। ଯେହେତୁ କି ସେହି ସମୟରେ ସେ ପୁଷ୍ପପୁରରେ ଅବସ୍ଥାନ କରିଥିଲେ ଏବଂ ପୁଷ୍ପପୁରରେ ଅବସ୍ଥାନ କରିବା ସମୟରେ ନୂଆ ମେଘର ଆଗମନ ହେଇଛି ଏବଂ ସେ ଆଗମନ ଦେଖିକିରି ପ୍ରାବନ୍ଧିକ ମନ ଆନନ୍ଦରେ ବା ଖୁସିରେ ଭରି ଯାଇଛି। ତେଣୁ ପ୍ରବନ୍ଧର ନାଁ ଦେଇଛନ୍ତି ପ୍ରାବନ୍ଧିକ ପୁଷ୍ପପୁରରେ ବର୍ଷା ବରଣ। ମାନେ ପୁଷ୍ପପୁରରେ ବର୍ଷାକୁ ବରଣ କରିଛନ୍ତି ପ୍ରାବନ୍ଧିକ ବା ସ୍ୱାଗତ କରିଛନ୍ତି ପ୍ରାବନ୍ଧିକ। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଉଛି କ'ଣ, ଏହି ପ୍ରବନ୍ଧରେ ପ୍ରାବନ୍ଧିକ ବର୍ଷାକୁ ବିଭିନ୍ନ ନାମରେ ସମ୍ବୋଧନ କରି ପ୍ରବନ୍ଧଟି ରଚନା କରିଛନ୍ତି। ବର୍ଷାର ଯେଉଁ ବିଭିନ୍ନ ନାମ ରହିଛି, ସେହି ନାମ ନେଇ ନେଇ ତାକୁ ସମ୍ବୋଧନ କରି କରି ପ୍ରାବନ୍ଧିକ ଏହି ପ୍ରବନ୍ଧଟି ରଚନା କରିଛନ୍ତି। ତାହେଲେ ଆରମ୍ଭ କରିବା। ସ୍ୱାଗତ ବାରିବାହ ସ୍ୱାଗତ। ବାରିବାହ ମାନେ କ'ଣ? ବାରିବାହ ମାନେ ବର୍ଷା। ଏଠି ବର୍ଷାକୁ ପ୍ରାବନ୍ଧିକ ବାରିବାହ ବୋଲି ପ୍ରଥମେ ସମ୍ବୋଧନ କରିଛନ୍ତି ଏବଂ ବର୍ଷାକୁ ପ୍ରାବନ୍ଧିକ ବାରିବାହ ବୋଲି ସମ୍ବୋଧନ କରିକି ତାକୁ ସ୍ୱାଗତ କରିଛନ୍ତି। କହୁଛନ୍ତି କ'ଣ? ସ୍ୱାଗତ ବାରିବାହ ସ୍ୱାଗତ। ତୋର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରଛବ ସୃଷ୍ଟି କରୁଛି। ତୋର ସ୍ନିଗ୍ଧ କଜଳକାନ୍ତି ମାନେ କ'ଣ? ତୋର ସୁନ୍ଦର ବା ମଧୁର କଜଳକାନ୍ତି ଆଜି କ'ଣ କରୁଛି? ପୁଷ୍ପପୁରର ସମସ୍ତଙ୍କ ମନରେ ନେତ୍ରଛବ ସୃଷ୍ଟି କରୁଛି। ନେତ୍ରଛବ ମାନେ କ'ଣ? ନେତ୍ରଛବ ହେଉଛି ସମସ୍ତଙ୍କ ମନରେ ଆନନ୍ଦର ଉତ୍ସବ ସୃଷ୍ଟି କରୁଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ପ୍ରାସାଦର ବାତାୟନ ପଥରେ, ବାତାୟନ ମାନେ କ'ଣ? ଝରକା। ପ୍ରାବନ୍ଧିକ କହୁଛନ୍ତି ପ୍ରାସାଦର ବାତାୟନ ପଥରେ ଅର୍ଥାତ୍ ଝରକା ପାଖରେ ତୋର ଆସିବାର ଆନନ୍ଦରେ ଶତ ଶୁଭ ଶଙ୍ଖ ବାଜି ଉଠୁଛି। କ'ଣ ପାଇଁ ନା ତୋତେ ସ୍ୱାଗତ କରିବା ପାଇଁ। ଯେହେତୁ କି ତୁ ବହୁତ ଦିନ ପରେ ତୋର ଆଗମନ ହୋଇଛି, ତେଣୁ ତୋତେ ସ୍ୱାଗତ କରିବା ପାଇଁ, ତୋତେ ସ୍ୱାଗତ ଜଣେଇବା ପାଇଁ ବାତାୟନର ପାଖରେ ତୋର ଆସିବାର ଆନନ୍ଦର ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ପ୍ରାବନ୍ଧିକ ଏଠି କ'ଣ କରିଛନ୍ତି? ବର୍ଷାକୁ ପୁଣି ଥରେ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି, କାରଣ ବର୍ଷା ହେଉଛି ଦୂରବନ୍ଧୁ। ତେଣୁ ତାକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରି କହିଛନ୍ତି ପ୍ରାବନ୍ଧିକ, ରେ ଦୂରବନ୍ଧୁ, ତୋର ବହୁଦିନ ପରେ ତୋର ଯେଉଁ ଶୁଭ ଆଗମନ ହେଇଛି, ତେଣୁ କ'ଣ ହେଇଛି? ଆଜି ଏଇ ପୁଷ୍ପପୁର ମଙ୍ଗଳକର ଏବଂ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଏବଂ ପୁଷ୍ପପୁର ଯେତେବେଳେ ତୋର ସ୍ପର୍ଶ ପାଇବ, ସେତେବେଳେ କ'ଣ ହେବ? ଅଚିରେ ଅର୍ଥାତ୍ ଶୀଘ୍ର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ। ପ୍ରାବନ୍ଧିକ ଆଉ କ'ଣ କହିଛନ୍ତି? ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ମେଘର ଅନ୍ୟ ନାମ କ'ଣ? ମେଘର ଅନ୍ୟ ନାମ ହେଉଛି ବାରିଦ। ପ୍ରାବନ୍ଧିକ ଏଠି ମେଘକୁ ବାରିଦ ବୋଲି ସମ୍ବୋଧନ କରିଛନ୍ତି। ଉଦନ୍ତ ମାନେ କ'ଣ? ଉଦନ୍ତ ହେଉଛି ଚିଠି। ପ୍ରାବନ୍ଧିକ କହୁଛନ୍ତି ଯେ ରେ ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରୁ ବା କ'ଣ କେଉଁ ପ୍ରାଚୀନ ଯୁଗରୁ ବିତାଡ଼ିତ ହୋଇଥିବା ବିରହୀ ଯକ୍ଷଟିଏ କ'ଣ କରିଥିଲା? ପୁଷ୍ପ ଅର୍ଘ୍ୟ ଦେଇ ଅର୍ଥାତ୍ କ'ଣ ଫୁଲର ଆଞ୍ଜୁଳି ଦେଇ ତୋତେ ପୂଜା କରି ତାର ଅଳକାପୁରୀରେ ଥିବା ପ୍ରିୟା ପାଖକୁ ତୋ ହାତରେ ଉଦନ୍ତ ବା ଚିଠି ବା ବାର୍ତ୍ତା ପଠାଇଥିଲା। ଏଠି କାହା କଥା କୁହାଯାଇଛି? ଏଠି କାଳିଦାସଙ୍କ କଥା କୁହାଯାଇଛି। ଯେହେତୁ କି କାଳିଦାସ ମେଘକୁ ଦୂତ କରି ତାଙ୍କର ପ୍ରଣୟିନୀ ବା ପ୍ରିୟା ପାଖକୁ ଯେଉଁ ଉଦନ୍ତ ପଠାଇଥିଲେ, ସେଇ କଥା ଏଠି ପ୍ରାବନ୍ଧିକ କହିଛନ୍ତି। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ପ୍ରାବନ୍ଧିକ ପୁଣି ମେଘକୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଘନ ବା କିନ୍ତୁ ମେଘ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ କି? ଜଣଙ୍କ ଠାରୁ ଗଣ କ'ଣ ବଡ଼ ନୁହେଁ କି? ସେ ସିନା ତା ନିଜ ପାଇଁ ତୋ ହାତରେ ବାର୍ତ୍ତା ପଠେଇଥିଲା, କିନ୍ତୁ ମୁଁ ତ ସାରା ସମାଜ ପାଇଁ ତୋ ପାଖକୁ ବାର୍ତ୍ତା ପଠାଉଛି। ଜଣଙ୍କ ମଙ୍ଗଳ ଚିନ୍ତା କରିବାଟା ଭଲ ନା ପୁରା ସମାଜର ମଙ୍ଗଳ ଚିନ୍ତା କରିବାଟା ଭଲ ବୋଲି ପ୍ରାବନ୍ଧିକ ମେଘକୁ ଏଠି ପ୍ରଶ୍ନ ପଚାରୁଛନ୍ତି।
ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଇଟା ପ୍ରଶ୍ନ ଆସିବ ଯେ କିଏ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ? କିଏ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଠି ପ୍ରାବନ୍ଧିକ କହୁଛନ୍ତି, ଏହି ଉଦାସୀନ ଧରଣୀ କୌଣସି ବ୍ୟକ୍ତିର ଲାଭରେ ବା କ୍ଷତିରେ କେବେ ମଧ୍ୟ ବିଚଳିତ ହୁଏ ନାହିଁ। କିନ୍ତୁ ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଗୁଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିବ? ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ଯେଉଁ ବାୟୁ, ସଲିଳ ମାନେ ଜଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଯଦି ଗୋଟିଏର ଊଣା ହେଇଯାଏ, ସେ କ'ଣ ଆଉ ବାସଭୂମି ହୋଇ ରହିପାରିବ କି ବୋଲି ପ୍ରାବନ୍ଧିକ ପ୍ରଶ୍ନ ପଚାରିଛନ୍ତି ମେଘକୁ। ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ତେଣୁ ଜଳ ଅଭାବରେ ଉତ୍କଳରେ ବା ଓଡ଼ିଶାରେ କ'ଣ ହେଇଛି? ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ତେଣୁ ସେ ବର୍ଷାକୁ ଅନୁରୋଧ କରିଛନ୍ତି। କିଏ? ପ୍ରାବନ୍ଧିକ ବର୍ଷାକୁ ଅନୁରୋଧ କରିଛନ୍ତି ଏବଂ ପ୍ରାବନ୍ଧିକ ନିଜକୁ ଦୀନ ଅର୍ଥାତ୍ ଦରିଦ୍ର ବୋଲି ସମ୍ବୋଧନ କରି କହୁଛନ୍ତି ଯେ ରେ ବର୍ଷା, ମୁଁ ତୋ ଆଗରେ ଅଶ୍ରୁ ଅର୍ଘ୍ୟରେ ଅର୍ଥାତ୍ ଆଖିର ଲୁହ ରୂପକ ଅର୍ଘ୍ୟ ଢାଳିକି ଏବଂ ମାନସ କମଳ ଅର୍ପଣ କରି, ମାନେ କ'ଣ, ମନ ରୂପକ ବା ହୃଦୟ ରୂପକ କମଳ ଅର୍ଥାତ୍ ପଦ୍ମକୁ ଅର୍ପଣ କରିକି ତତେ ମୁଁ କାତରରେ କହୁଛି, ଅର୍ଥାତ୍ ବିନମ୍ର ସହକାରେ କହୁଛି ଯେ ତୁ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଅର୍ଥାତ୍ ପୁଷ୍ପପୁରରେ ତୁ ବର୍ଷା କରିସାରିଲା ପରେ ଉତ୍କଳ ବା ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ଗତି କରିବୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରିବୁ ବୋଲି ପ୍ରାବନ୍ଧିକ ଏଠି ବର୍ଷାକୁ କହୁଛନ୍ତି। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ପ୍ରାବନ୍ଧିକ ପୁଣି ବର୍ଷାକୁ କହୁଛନ୍ତି, ଆଜି ଯଦି ମୁଁ ଧୂମ ଅର୍ଥାତ୍ ଧୂଆଁ, ଜ୍ୟୋତି ଅର୍ଥାତ୍ ଆଲୋକ, ସଲିଳ ଅର୍ଥାତ୍ ଜଳ ଯଦି ହେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ତୋ ସହ ମିଶି ପାରନ୍ତି, ତେବେ କ'ଣ ହେଇଥାନ୍ତା? ତେବେ ବାତାୟନ ପଥରେ ବା ଝରକା ବାଟ ଦେଇ ଉଡ଼ିଯାଇ ଅଗ୍ରଗତିରେ ବା ଚଞ୍ଚଳ ବେଗରେ ଉଡ଼ିଯାଇ ମୁଁ ତୋତେ ମୋର ଜନ୍ମଭୂମିକୁ ଚିହ୍ନାଇ ଦେଇଥାନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ପ୍ରାବନ୍ଧିକ ଏଠି ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟର ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି କ'ଣ? ତଥାପି ପଥ ପ୍ରଦର୍ଶକ ବିନା ମାନେ କ'ଣ? ତୋତେ କୌଣସି ଗୋଟେ କିଏ ବାଟ ଦେଖେଇବା ବିନା ଭାରତର ଏହି ଶ୍ରେଷ୍ଠ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ମୋଟେ ଭ୍ରମ ହେବ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ଏହି ଶ୍ରେଷ୍ଠ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। କିପରି ନା ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନାଗ, ପୁଗ ମାନେ ହେଉଛି ଗୁଆ ଗଛ, ପୁନାଗ ମାନେ ହେଉଛି ପୋଲାଙ୍ଗ ଗଛ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ପ୍ରାବନ୍ଧିକ କହୁଛନ୍ତି ଯେ ପୃଥିବୀର ଏହି ସାରଭୂତା ଶ୍ରେଷ୍ଠ ଉତ୍କଳ ଭୂମିକୁ ଚିହ୍ନିବାକୁ ତୋତେ ଜମା ମଧ୍ୟ ଭ୍ରମ ହେବ ନାହିଁ, କାରଣ ତୁ ଗଲାବେଳେ ଦେଖିବୁ ଗୋଟିଏ ଦିଗରେ ପୁଗ ଅର୍ଥାତ୍ ଗୁଆ ଗଛ, ପୁନାଗ ଅର୍ଥାତ୍ ପୋଲାଙ୍ଗ ଗଛ, ତାଳ ଗଛ, ତମାଳ ଗଛ ଏବଂ ତାମ୍ବୁଳ ମାନେ ପାନ ଗଛ, ନାରିକେଳ ମାନେ ନଡ଼ିଆ ଗଛ ଆଦି ବନରେ ବିଶୋଭିତ ଅର୍ଥାତ୍ ଶୋଭିତ ହୋଇ ମହୋଦଧି ଅର୍ଥାତ୍ ସମୁଦ୍ରର ବେଳାରେ ସେ ବଳୟିତ ହୋଇଥିବ। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖିର ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମଶୋଭାରେ ଅପରୂପା ହୋଇଛି। ଏବଂ ଅନ୍ୟ ଦିଗରେ କ'ଣ ହୋଇଥିବ ନା ଅନ୍ୟ ପାର୍ଶ୍ୱରେ ବା ଅନ୍ୟ ଦିଗରେ ତୁଙ୍ଗ ଶିଖିର ମାନେ ଉଚ୍ଚ ଉଚ୍ଚ ପାହାଡ଼ ପର୍ବତ ଏବଂ ତା ମଧ୍ୟରେ ବନରାଜିରେ ଅର୍ଥାତ୍ ବଣ ଜଙ୍ଗଲର ପରିପୂର୍ଣ୍ଣ ହୋଇଥିବା ଅସରନ୍ତି ଶ୍ୟାମ ଶୋଭାର ଅପୂର୍ବ ସୁନ୍ଦରତାକୁ ତୁ ଦେଖିବୁ ଏବଂ ସିଏ ହିଁ ହେଉଛି ମୋର ଜନ୍ମଭୂମି ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଉ କ'ଣ କହୁଛନ୍ତି? ସେହି ମୋର ଜନ୍ମଭୂମି, ସେଇଟା ହିଁ ମୋର ଜନ୍ମଭୂମି, କୋଟି ବୀର ପ୍ରସବିନୀ। କୋଟି ବୀର ପ୍ରସବିନୀ ମାନେ କୋଟି କୋଟି ବୀର ଯେଉଁଠି ଜନ୍ମ ନେଇଛନ୍ତି, ସିଏ ହେଉଛି ମୋର ଜନ୍ମଭୂମି।
କୋଟି କୀର୍ତ୍ତି କିରୀଟିନୀ, କୋଟି କୀର୍ତ୍ତି କିରୀଟିନୀ ମାନେ କୋଟି କୋଟି କୀର୍ତ୍ତି ଯେଉଁଠି ରହିଛି ସେଇଟା ହେଉଛି ମୋ ଜନ୍ମଭୂମି। ତଟିନୀ ତଟମାଳିନୀ, ନଦ ନଦୀରେ ପରିପୂର୍ଣ୍ଣ। ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁନା ରୂପା ବା ଧନରତ୍ନରେ ପରିପୂର୍ଣ୍ଣ ଏବଂ ସୁଜଳା ସୁଫଳା ଶ୍ୟାମଳା ଅଥଚ ଆଜି ପତିତା ଲାଞ୍ଛିତା ଓ ଖଣ୍ଡିତା। ସେହି ଜନ୍ମଭୂମି ଯାହା ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଥିଲା ମୋର ଜନ୍ମଭୂମି, ସେହି ଜନ୍ମଭୂମି ଆଜି କ'ଣ ହେଇଛି? ପତିତା, ଲାଞ୍ଛିତା ଏବଂ ଖଣ୍ଡିତା ହୋଇ ପଡ଼ି ରହିଛି, ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବା ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତେଣୁ ରେ ମେଘ, ରେ ଜଳଦ, ଏହିପରି ଭୂମିକୁ ତୋର ଚିହ୍ନିବା ପାଇଁ ଜମା ମଧ୍ୟ ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧର୍ବ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳ ଆକାଶରେ ଆବିର୍ଭୂତ ହୋଇଯିବ। ପ୍ରାବନ୍ଧିକ ମେଘକୁ କହୁଛନ୍ତି କ'ଣ ନା ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ, ମେଘ ଆସିଲେ କ'ଣ ହୁଏ? ବିଜୁଳି ମାରିଥାଏ। ସେହି ବିଜୁଳିର ସହିତ ବଳକା ବିଶୋଭିତ, ବର୍ଷା ହେଲେ ବଗମାନେ ମଧ୍ୟ ଉଡ଼ି ବୁଲନ୍ତି, ତାଙ୍କ ସହ ମିଶିକି ତୁ କ'ଣ କରିବୁ? ଗନ୍ଧର୍ବ ହିଲ୍ଲୋଳରେ ଅର୍ଥାତ୍ ସୁଗନ୍ଧିତ ପବନରେ ତୁ ଭାସି ଭାସି ପୀତବସନ ବନମାଳୀ ପରି, ଅର୍ଥାତ୍ ପୀତ ମାନେ କ'ଣ? ହଳଦିଆ। ହଳଦିଆ ବସ୍ତ୍ର ଯିଏ ଧାରଣା କରନ୍ତି କିଏ? ସେ ହେଉଛନ୍ତି କି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ପରି ତୁ କ'ଣ କରିବୁ? ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ ବା ଆବିର୍ଭାବ ହୋଇଯିବୁ। ଗୋପଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ପ୍ରାବନ୍ଧିକ କହୁଛନ୍ତି କ'ଣ? ଘନଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରୂପସୁଧା ଅର୍ଥାତ୍ ଅମୃତମୟ ରୂପକୁ ଗୋପଙ୍ଗନାମାନେ ପାନ କଲା ପରି ଆଜି ଉତ୍କଳର କୋଟି କୋଟି ନେତ୍ର ଆଜି ତୋର ରୂପସୁଧାକୁ ପାନ କରିବେ ଏବଂ ମୋ ଉତ୍କଳବାସୀ ତତେ ପାଇକି ବା ତତେ ଦେଖିକି ଆଜି ଆନନ୍ଦ ଲାଭ କରିବେ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ପଢ଼ି ନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ଧନ୍ୟବାଦ।